ରାୟଗଡ଼ା ବ୍ଲକର କୋତାପେଟା ଗ୍ରାମ ପଞ୍ଚାୟତରେ ଆଇନ ଓ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ଷ ବର୍ଷ ଧରି ହରିଜନ ସମ୍ପ୍ରଦାୟର ମାନଙ୍କ ଶ୍ମଶାନ ଜାଗାରେ ଜୋର ଜବରଦସ୍ତି ତେନ୍ତୁଳି ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ, ଆଉ ଯାହାକୁ ନେଇ ତାତିଲେ ଦଳିତମାନେ। ସୂଚନା ଅନୁଯାୟୀ, କତାପେଟା ଗ୍ରାମରେ ବସବାସ କରୁଥିବା ହରିଜନ ସମ୍ପ୍ରଦାୟର ଲୋକେ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଥିବା ଶ୍ମଶାନ ଜାଗାରେ ଲାଗିଥିବା ଫଳକକୁ ଭାଙ୍ଗି ଉକ୍ତ ସ୍ଥାନରେ ଜବରଦସ୍ତ ତେନ୍ତୁଳି ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଯାହାକୁ ନେଇ ଆଜି ଉତ୍ତ୍ୟକ୍ତ ଲୋକେ ଭିତ୍ତିପ୍ରସ୍ତର ଫଳକ ଭାଙ୍ଗିବା ସହିତ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଆମେ ସରକାରଙ୍କୁ ଘର ବାଡ଼ି ପଇସା ପତ୍ର ମାଗୁନାହୁଁ। ଆମର ପୂର୍ବ ପୁରୁଷରୁ ବ୍ୟବହାର କରି ଆସୁଥିବା ଶ୍ମଶାନ ଜାଗାକୁ ନେଇ ଗଲେ କ'ଣ କରିବୁ? ଘର ନଥିଲେ କୋଉଠି ବି ରହିହେବ, ହେଲେ ଶ୍ମଶାନ ନଥିଲେ ଚଳିବ ନାହିଁ, କହିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯଦି ଆଗାମୀ ଦିନରେ ଶ୍ମଶାନ ଜମି ଆମକୁ ଫେରସ୍ତ ନ ଦିଆଯାଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଚେତାବନୀ ଦେଇଛି ହରିଜନ ସମାଜ।
କହିଲ।
ଲଲିତମା ଆମ୍ମା।
କୋଉ ଗାଁ ତମର?
କୋତପେଟା।
ହେଲେ କାହିଁକି ଆଜି ସବୁ ଏଠିକି ଆସିକି ଗୋଟେ ଜାଗାରେ ହେଇଛ, କଣ ପାଇଁ?
କାହିଁକି ବେଲେ ଆମକୁ ଘର ଦେଇ ବେଲେ ମୁଁ ସରକାରକୁ ମାଗି ନାହିଁ। ଆମକୁ ପଇସା ବୁଢ଼ୀ ହେଇଗଲେ ପଇସା ଦେବେ ମାଗି ନାହିଁ। ଆଜି ଆମେ ମର୍ଜ ପର୍ଯ୍ୟନ୍ତ ଆମେ ଇନସ୍ତାର ଅଛୁ, ଆମ ଟଙ୍କା ନାହିଁ, ଆମେ ବେଶୀ ଗରିବ ଲୋକ। ଆମେ ମରିବା ବେଲେ ଆମକୁ ଟିକେ ଜାଗା ଦବ ବୋଲେ ମୁଁ ମାଗୁଛି।
ହେଲେ ତମର ଏଇଠି ତ ଜାଗା ଥିଲା।
ଜାଗା ଥିଲା, ଗୋଟେ ଜାଗା ନେଇଗଲେ। ଏ ଜାଗା ଆମକୁ ସରକାର ଦେଲା। ସରକାର ଦେଲେ ସେ ନେମ୍ ପ୍ରକାର ଟାଣିକରି ଆମକୁ ତୁପୁଛେ। ଆଉ ସେ ଜାଗାରେ ଜବରଦସ୍ତ ତାଙ୍କୁ ନେଉ ଯାଉଛେ।
କିଏ ନେଲା?
ସରକାର, ଜଗନ୍ନାଥ ସରକାର।
ଜଗନ୍ନାଥ ସରକାର।
ସରକାର।
ମନ୍ତ୍ରୀ।
ମନ୍ତ୍ରୀ। ସେ ମନ୍ତ୍ରୀ ନେଲେ, ସେ ଜାଗା ନେଲେ। ଆମ ଘର ତୁପିବାକୁ ମିଶା ଆମକୁ ଜାଗା ନାହିଁ। ଗୋଟେ ଘର ଲୋକ, ଚାରିଟା ଘର ଲୋକ ଗୋଟେ ଘର ରହୁଛୁ। କେବେ ସରକାରକୁ ଜାଗା ଦେବେ କହୁନାହିଁ। ଏଟା ସେ କିସ୍ କରୁନହେଲେ ନାଇଁ କରୁନହେଲେ ଆମେ ରାସ୍ତା ବନ୍ଦ କରିବୁ, ଭୋଟ ଦିବୁନି। ସେତିକି। ସେ ବେଶୀ ବର୍ଷ ହଉଛି, 20 ବର୍ଷ ହଉଛି। ଛୋଟ ବେଳେ ତ ମା ବାପାକୁ ମିଶା ଏତେ ତୁପୁଛେ, ଆମର ଶାଶୁ ଶ୍ୱଶୁର ମିଶା ଏତେ ତୁପୁଛେ। ଭଲ କରୁନାହିଁ। ଆମର ଜୀବନ ଗଲେ ଗଲୁ କି ଆମେ ଛାଡ଼ିବୁନି। ଆମ ଜୀବନ ଗଲେ ଆମେ କେମିତି ଆମେ କୋର୍ଟ ରଖିବୁ? ଆମେ ମରିଲେ କୋର୍ଟ ତୁପିବୁ? କୋର୍ଟ ଜାଗା ଅଛି। ଗୋଟେ ଘରେ ଚାରିଟା କୁଟୁମ୍ବ ଅଛି। ଆମେ କେବେ ଜାଗା ମାଗିଛୁ କି? ସରକାରକୁ ଘର ମାଗିଛୁ କି? ମାଗି ନାହିଁ। ଆମେ ବୁଢ଼ୀ ହେଇଯାଉଛୁ, ପଇସା ମାଗୁଛୁ କି? ମାଗି ନାହିଁ। ଆମେ ମରିଲା ପର୍ଯ୍ୟନ୍ତ ଆମକୁ ତୁପିବାକୁ ଜାଗା ଆମକୁ ଦରକାର। ବିରୋଧ କରୁଛୁ। ଆମ ଜୀବନ ଗଲା ପର୍ଯ୍ୟନ୍ତ ସରକାରକୁ ଛାଡ଼ିବୁନି। ଆମେ ଜାଗା ଛାଡ଼ିବୁନି, ସେ ସରକାରକୁ ଆମେ ଭୋଟ ଦେବୁନି। ଆମକୁ ନ୍ୟାୟ ଦରକାର। ଆମର ଅନ୍ୟାୟରେ ଖତା ହେଇନାହିଁ, ମାନେ ନ୍ୟାୟ ଦରକାର ଆମକୁ। ଆମ ମରିଲା ପରେ ଟିକେ ଜାଗା ଦରକାର ଆମକୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।